ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀ ଆଜି ଉଦଯାପିତ ହୋଇଛି ଏବଂ ଏହି ଉଦଯାପନୀ ସମାରୋହରେ ବଲିଉଡ୍ ଅଭିନେତା ଅନୁପମ ଖେର, ଉନ୍ନୟନ କମିଶନର ପ୍ରଦୀପ ଜେନା ଏବଂ ଆଇ.ସି.ସି.ଆର ସଦସ୍ୟ ନରେଶ କୁମାର ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ହସ୍ତତନ୍ତ, ବସ୍ତ୍ର ଏବଂ ହସ୍ତଶିଳ୍ପ ବିଭାଗ ଏବଂ ଯାଜପୁର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଭାରତ ସମେତ ମୋଟ 16ଟି ଦେଶର ପ୍ରତିନିଧି, 20 ଜଣ ଅନ୍ତର୍ଜାତୀୟ କଳାକାର, 50ରୁ ଉର୍ଦ୍ଧ୍ୱ ବକ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ କାରିଗର ଏବଂ ପ୍ରତିନିଧି ସାମିଲ ହୋଇଥିଲେ। ସମ୍ମିଳନୀର ପ୍ରଥମ ସଂସ୍କରଣ ଯାଜପୁରର ବ୍ୟାସନଗରଠାରେ ଅନୁଷ୍ଠିତ ହୋଇଥିବା ବେଳେ ୟୁଏନ୍ଡିପି, ୟୁନେସ୍କୋ, ୟୁଏନ୍ହାବିଟାଟ୍, ୟୁନିସେଫ୍ ପରି ବିଶ୍ୱସ୍ତରୀୟ ସଂଗଠନଗୁଡ଼ିକର ବିଶେଷଜ୍ଞ ଏବଂ ବିଶ୍ୱସ୍ତରୀୟ କଳାକାରମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀର ମୋଟ 10ଟି ଅଧିବେଶନରେ କ୍ରାଫ୍ଟ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବିଦେଶରୁ ଆସିଥିବା କଳାକାରମାନେ ଓଡ଼ିଶାର ହସ୍ତଶିଳ୍ପ, କଳା ଏବଂ ସଂସ୍କୃତି ବିଷୟରେ ଅବଗତ ହେବା ସହିତ ବିଭିନ୍ନ ହସ୍ତକଳା ସମ୍ବନ୍ଧରେ ଶିକ୍ଷା ଲାଭ କରିଥିଲେ। ଏଥିସହିତ ସ୍ଥାନୀୟ କଳାକାରମାନଙ୍କୁ ହସ୍ତଶିଳ୍ପ ସମ୍ବନ୍ଧୀୟ ବିଭିନ୍ନ ଦିଗ ଉପରେ ନିଜର ଅଭିଜ୍ଞତା ବାଣ୍ଟିଥିଲେ। ଏଭଳି ଏକ ବିଶ୍ୱସ୍ତରୀୟ ସମ୍ମିଳନୀରେ ସାମିଲ ହୋଇ ବେଶ ଆନନ୍ଦିତ ଥିବା କହିଛନ୍ତି ବଲିଉଡ୍ ଅଭିନେତା ଅନୁପମ ଖେର ଏବଂ ଅତିଥି।
इंटरनेशनल क्राफ्ट समिट जाजपुर में मैं बहुत खुश हूँ। यहाँ पर इतना अच्छा काम कर रहे हैं Mister Chakraborty, the government here. मैं भुवनेश्वर एयरपोर्ट से यहाँ तक आया और रास्ते में बहुत सारे हैंडीक्राफ्ट, क्राफ्ट्स, पेंटिंग्स, डिज़ाइंस, वो सब वॉल पे देख के मुझे लगा कि बहुत तरक्की हो रहा है। आर्ट्स और क्राफ्ट्स को यहाँ पर बहुत प्रोत्साहन दिया जाता है। It's encouraged here. I'm very happy to be part of this seminar today, and I'm very happy with the people and the kind of enthusiasm that is being shown here in this field.
ଯାଜପୁର ଜିଲ୍ଲା ପ୍ରଥମ ଥର ପାଇଁ ଭାରତରେ ଏଇଭଳି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲା, international craft summit. Literary summit ଅଛି, ଆର୍ଟ ସମିଟ୍ ଅଛି, କିନ୍ତୁ କ୍ରାଫ୍ଟ ସମିଟ୍ କେଉଁଠି କେବେ ହେଇନଥିଲା। ତେଣୁ ପ୍ରଥମ ଥର ପାଇଁ ଗୋଟେ ପ୍ଲାଟଫର୍ମ ହେଲା। ଏଇଟା ଗୋଟେ ମୁଁ କନଫରେନ୍ସ କହିବିନି, ଗୋଟେ ପ୍ଲାଟଫର୍ମ ହେଲା ଯେଉଁଠି different stakeholder from different country at least the debate, discussion ଗୋଟେ ହେଲା। ସେ ଡିବେଟ୍ରୁ ଆମେ କେତେ ଫାଇଦା ନେଇପାରିବା ନ ନେଇପାରିବା, ସେଇଟା ଆମମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇଠି ଯେଉଁ ଲୋକମାନେ ଆସିଥିଲେ, ସେମାନେ ତାଙ୍କ ଫିଲ୍ଡରେ ଭଲ ନାଁ ଅଛି ତାଙ୍କର। ତାଙ୍କଠୁ ବେନିଫିଟ୍ ନେବା ଯଦି ଆମେ ନ ନେବା, ତାହେଲେ ଏଇଟା ଆମର ଲସ୍। ତେଣୁ ୟା ପରେ ତେଣୁ ବିଗେଷ୍ଟ ଲର୍ଣ୍ଣିଂ ହେଉଛି ଯେ ଏମାନଙ୍କ ସହିତ ଆମେ କେମିତି ନେଟୱାର୍କିଂଟା ରଖିବା, ସୋ that ତାଙ୍କର ଆଇଡ଼ିଆଜ, କିଛି ଭଲ ଆଇଡ଼ିଆ ଯେଉଁଟା ଅଛି, ତାକୁ ଆମେ କରିବା।